ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଆମ ଶାଶୁ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଦେଖିବା, ମୁଁ ଆଜି କରୁଛି ଗୋଟା କଲରା ଭଜା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ କଲରା ନେଇଛି। କଲରାକୁ ମୁଁ ଏମିତି ଗୋଟା କାଟିଛି, ଚୋପା ଛଡ଼େଇନି। ଦେଖନ୍ତୁ, ମୁଁ କଲରା ଏମିତି ନେଇଛି। ଆଉ ଏଠି ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଆଉ ଲୁଣ, ହଳଦୀ। ଆଉ କଲରା ଭିତରେ ପୁର ଦେବା ପାଇଁ ମୁଁ ନେଇଛି ବାଦାମ ଆଉ ବଢ଼ି। ବଢ଼ି ଆଉ ବାଦାମକୁ ମୁଁ ଭାଜି ଦେଇଛି, ତାକୁ ଦରଦର କୁଟା କରାହେବ। ଏବେ ମୁଁ କଲରା ସିଝଉଛି। କଲରା ସିଝେଇବା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଁ ମସଲା ନେଇଛି ଆଉ ଏଇଗୁଡ଼ାକ ଦରଦର ଗୁଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ମସଲା ମୁଁ ବାଟିକି ରଖିଛି। ଦେଖନ୍ତୁ, ବଢ଼ି ବାଦାମକୁ ମୁଁ ଏମିତି ଗୁଣ୍ଡ କରିକି ରଖିଛି, ପୁରା ଗୁଣ୍ଡ କରିବେନି। ଏବେ ମୁଁ ମସଲା କଷିବି। ସୋରିଷ ମସଲାରେ ସବୁବେଳେ ସୋରିଷ ତେଲ ଦେବେ। ଏବେ ମୁଁ ତେଲ ପକାଉଛି। ସେପଟେ ମୋର କଲରା ସିଝା ହେଉଛି। ଦେଖନ୍ତୁ, ମସଲା ମୋର କେମିତି କଷି ହେଉଛି, ତେଲ ଛାଡ଼ିଗଲାଣି। ମୁଁ ମସଲା ବାଟିଲା ବେଳେ ଟିକେ ଲୁଣ ହଳଦୀ ପକାଇଥିଲି, ଆଉ ଅଳ୍ପ ଲୁଣ ପକାଉଛି ବାଦାମ ବଢ଼ି ପାଇଁ, ଆଉ ଟିକେ ହଳଦୀ ପକାଉଛି। ସୋରିଷ ମସଲା ବେଶୀ ସମୟ କଷିବାକୁ ପଡ଼େ ନା। ତେଲ ଛାଡ଼ିଗଲାଣି ମୋର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଛି। ଏଇ ମସଲାରେ ବଢ଼ି ଗୁଣ୍ଡ ଆଉ ବାଦାମ ଗୁଣ୍ଡ ଗୋଳେଇବି। ଟିକେ ଥଣ୍ଡା ହେଲା ପରେ ମୁଁ ଆ ଭିତରେ ଗୋଳେଇବି। ହେଲା। ଦେଖନ୍ତୁ, କଲରା ମୋର ସିଝିଗଲାଣି। କଲରା ପୁରା ସିଝେଇବେନି, ହାଫ୍ ସିଝେଇବେ। ଏବେ ମୁଁ କଡ଼େଇରେ ତେଲ ପକାଉଛି। ବେଶୀ ତେଲ ଦରକାର ନାହିଁ, ସିମ୍ରେ ଭାଜିବେ। ଅଳ୍ପ ତେଲରେ ଗୋଟା ଭଜା ହୁଏ। ମସଲା ମୋର ଦେଖନ୍ତୁ, ପୁର ମୋର ରେଡ଼ି। ମସଲା ସହିତ ବଢ଼ି ଆଉ ବାଦାମ ଗୁଣ୍ଡ ଗୋଳେଇକି ମୁଁ ରଖିଛି। ଏବେ ମୁଁ କଲରାକୁ ମଞ୍ଜି କାଢ଼ିକି ରଖୁଛି। ଦେଖନ୍ତୁ, ମଞ୍ଜିଟା କାଢ଼ିଦେବେ। ଏମିତି ସବୁ କଲରାରୁ ମୁଁ ମଞ୍ଜି କାଢ଼ିକି ପୁର ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, କଲରାରେ ମୋର ସବୁ ପୁର ପଶିଯାଇଛି। ଏବେ ମୁଁ କଡ଼େଇରେ ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ କଲରା ଭାଜୁଛି। ଦେଖନ୍ତୁ, ଦେଖନ୍ତୁ, କଲରା ଭଜା ମୋର ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣମାନେ ଏମିତି କରିବେ। ଦେଖନ୍ତୁ, କଲରା ଗୋଟା କଲରା ଭଜା ମୋର ପୁରା ରେଡ଼ି। ଆପଣମାନେ ଏମିତି ଥରେ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲ୍ ଶାଶୁ ଭାଇ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।